Leave me, baby. Don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ମାନେ ପୁରୁଣା ଭିଡ଼ିଓ ମୋ ପାଖରେ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଏଠି ଅଣ୍ଡା କରି ବନଉଥିଲି। ତ କେମିତି କ'ଣ ବନଉଛି, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ, ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାହାହେଲେ ଟିକେ ବାସ୍ନା ଗୋଟେ ଅଲଗା ଥିବ। ନାଇଁ କାଟେଇଲ। କି ଥଣ୍ଡା!
ତ ଏଇ ଅଣ୍ଡା କରିଟା ମୁଁ ଚୁଲିରେ ହିଁ ବନଉଛି। ତ ଫାଷ୍ଟ ଏଠି କରେଇରେ ପିଆଜ ତାକୁ ଭାଜି ନେଲି। ପିଆଜ ପୁରା ଭାଜି ହେଇସାରିଲା ପରେ, ମାନେ ପୁରା ବ୍ରାଉନ୍ କଲର୍ ହେଇଗଲା ପରେ, ସେଥିରେ ମୁଁ ଯେଉଁ ମସଲା ବନେଇଥିଲି, ମସଲାର ପେଷ୍ଟ, ତ ତାକୁ ସେଥିରେ ଦେଇଦେଲି। ଆଉ କିଛିଟା ଲାଗିଥିଲା ଜାଗାରେ, ତାକୁ ପାଣିରେ ଧୋଇକି ଦେଇଦେଲି। ୟାକୁ ଏବେ ଟିକେ କିଛି ସମୟ ପାଇଁ କଷେଇବା। ତାପରେ ମୁଁ ଅଲଗା ଟମାଟର, ମାନେ ଟମାଟୋଟା ଅଲଗା ପେଷ୍ଟ କରିଥିଲି, ତ ତାକୁ ଏଇଟା ଟିକେ କଷେଇଗଲା ପରେ ତାପରେ ଟମାଟର ପେଷ୍ଟକୁ ଦେବା। ତାପରେ ଏଠି ମାନେ ମସଲା କଷି ହେଇସାରିଲାଣି। ତାପରେ ଗୁଣ୍ଡ ମସଲା ସବୁ ଯାହା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମାନେ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଉ ଗରମ ମସଲା, ୟାକୁ ସବୁ ମାନେ ଯାହା ଯାହା ମସଲା ସବୁ ଅଛି ସବୁକୁ ଦେଇଦେବା ଏଥିରେ। ତାପରେ ତାକୁ ଆଉ କିଛି ସମୟ ପାଇଁ କଷେଇବା, ସେଥିରୁ ତେଲ ନ ବାହାରିଲା ଯାଏଁ କଷେଇବା ତାକୁ। ଆଉ ଏଠି ମସଲା କଷେଇ ସାରିଲା ପରେ ଆମେ କ୍ୟାପ୍ସିକମ୍କୁ କିଛିଟା କାଟିକି ରଖିଥିଲୁ, ମାନେ ଅଳ୍ପ, ତାକୁ ଏଥିରେ ଦେଇଦେଲି। ତାପରେ ଏଇଟା କଷି ହେଇସାରିଲାଣି, ତା ଭିତରେ ଏବେ ପାଣି ଦେଇଦେବା। ଆଉ ୟା ଭିତରେ ଏପଟେ ମାନେ ଗାଈ ବି ଗଲେଣି ଗୋଠରେ ପୁରା। ଏଠି ଏବେ ମସଲା ପୁରା କଷି ହେଇସାରିଲାଣି, ତ ଏବେ ଏଥିରେ ଆଳୁ ଦେଇଦେବା। ତାପରେ ଆଳୁଟା ମୁଁ ସିଝେଇକି ନେଇଯାଇଛି, ଆଉ ତ ଆଳୁ ଆଉ ତା ସହିତ ଅଣ୍ଡା ଏଠି ନେଇଯାଇଛି। ତାପରେ ଏଥିରେ ପାଣି ଦେଇଦେବା, ମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେଇଦେବା। ତାପରେ ଏଇଟା ରେଡ଼ି ହେଇଯିବ, କାହିଁକିନା ଆଳୁ ବି ଆଗରୁ ସିଝି ଯାଇଛି, ଆଉ ବେଶୀ ସିଝିବାର ବି ନାହିଁ।
ଆଉ ମସଲା ପ୍ରବଳ। ଚିକେନରେ ବି ତମେ ଏତିକି ମସଲା ଦେଇନ କେତେ କୋଉଦିନ। ଫୁଟିବନି କି? ଅଣ୍ଡାଟା ସିଝିବନି?
ଅଣ୍ଡାଟା ସିଝିନି ଆଉ କଣ?
ଅଣ୍ଡା ଫୁଲିବ ଏଥିରେ। ପାଣି ଯେତେ ଦବ ସେତେ ଅଣ୍ଡା ଫୁଲିବ। ଏତିକି ଅଣ୍ଡା ଟିକେ ଫୁଲିବନି କି?
ମରିବ ଏଥିରୁ ଆଉ ବହଳିଆ ହବ।
ନାହିଁ, ଅଣ୍ଡା ଫୁଲିବ, ଅଣ୍ଡା ଦେଖ।
ତ ଏଠି ଅଣ୍ଡା ଝୋଳ ବି ମାନେ ଫୁଟିଲାଣି, ତ ଏଇଟା ଏବେ ରେଡ଼ି ହେଇସାରିଲାଣି। ତ ଭଲ ଲାଗେ ଯଦି ଅଣ୍ଡାର ରେସିପି, ମାନେ ସମସ୍ତେ ଅଣ୍ଡା ଘରେ ବନଉଥିବେ, ତ ମୁଁ ଟିକେ ଅଲଗା ଆଜି ବନେଇଛି। ତ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ଫୁଟି ସାରିଲାଣି, ଏବେ ୟାକୁ କାଢ଼ିଦେବା।
ଏ ଝିଅ, ସିଏ କ'ଣ ହଉଛି? ସିଏ ଗୋଟେ ଏମିତି ହଉଛି, ତାଠୁ ଦେଖିକି ଇଏ ଗୋଟେ କେମିତିଆ ଗୋଟେ ଭୂତୁଣୀ ହେଇଛି। ଏଇଟା କ'ଣ? ବାଇଗଣ ଆଉ ଗୋଟେ କ'ଣ? ଏଇଟା କ'ଣ?
ଯାହା ହେଇଛି ଆଉ ଏଇଠି ଶିଳ।
ଏଇଟା କ'ଣ?
ଏଇଟା ଗୋଟେ ହେଇଛି ଫଳ ବାସ୍କେଟ।
ଆଲୋ, ଏଇ ଲମ୍ବାଟା କ'ଣ ଫଳ?
କଦଳୀ।
ଆଲୋ, ଏଇ ଲମ୍ବାଟା କୋଉ ଫଳ?
କଦଳୀ।
ଆଲୋ, ଇଏ କି କଦଳୀ? ଚୁଲି କରିବାକୁ କହିକି ସେ କ'ଣ କ'ଣ ସବୁ ହଉ।
ଏଥିରେ କାଲି କରିବା। ଦେଖିବ କାଲି ଦେଖେଇବି।
କ'ଣ କରୁଛ? ହ୍ୟାଲୋ, ହାଇ କରିଦେ ସମସ୍ତଙ୍କୁ, ହାଇ କହ। ଆସ ଯାତ୍ରା ବୁଲିବ।
ଆମ ଗାଁକୁ ଆସ।
ଆଉ ଆମ ଜିଲ୍ଲା, ଆମ ଜିଲ୍ଲା, ଆମ ଜିଲ୍ଲା। ହଁ, ରୋଷେଇ ଯେ ମୋ ଝିଅ ତ ସୁନା ଝିଅ। ଅନଉନୁ ନା ନା ଚକି ଦେବି। ଆମ ଗାଁ ନା କ'ଣ? ଆମ ଗାଁ ନା କହିବୁନି ତ କଟି। ହଁ ନା, ତୁ ଯା, ତୁ ଯା, ତୁ ମୋ ସାଙ୍ଗ ହବୁନି।
ତ ଏଠି ଗୁରୁବାର ମାଣବସା ପାଇଁ ସବୁ ସଫାସଫି ହେଉଥିଲା। ଉପର ସବୁ ଝଡ଼ାଝଡ଼ି ଭାଇ କରୁଥିଲା ଉପରେ ଚଢ଼ିକି। ଆଉ ଝିଅ ଦେଖନ୍ତୁ, ଗୋଟେ ଫୋନ୍ ଦେଖୁଥିଲା ବସିକି, ଆଉ ମୁଁ ଏଠି ସବୁ ଆଇରନ୍ ମାରୁଥିଲି ଡ୍ରେସ୍।
ପଲିଥିନ୍ ଦେଇ ହେଠୁ ଆସିବ ଏଇନେ।
ବସ ଭିତରେ ବସୁନୁ, ପୁରା ବସେ, ପୁରା ବ ବ, ପୁରା ବସି ପଡ଼, ବସୁନୁ। ଠିଆ ହବୁ କେ? ବସୁନୁ, ତତେ ପୁରେଇ ଦେବା ତା ଭିତରେ। ତୁ ଏଇଠି ବ, ତତେ କରିଦେଇଦେବା ଭିତରୁ। ଏତିକି ଆଁ। ତ ଏଠି ମୁଁ ଆମ ଗାଁ ଭସାଣି, ମାନେ ଲକ୍ଷ୍ମୀ ପୂଜା ଭସାଣିର କ୍ଲିପ୍ଟା ଆଡ଼୍ କରିଛି। ତ ଦେଖନ୍ତୁ ଆପଣମାନେ।